Hi friends, good morning, welcome to Saishree Vlog 123ର ଗୋଟେ ନୂଆ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ତ ସବୁବେଳେ ସେମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ ସବୁବେଳେ ଯେମିତି ମୁଁ କୁହେ, ସବୁବେଳେ ସୁସ୍ଥ ରୁହନ୍ତୁ। ଯେତେ ଯାହା ଚାହିଁଲେ ବି ଆମେ ବେଳେବେଳେ ସୁସ୍ଥ ରହିପାରୁନାହାନ୍ତି, କାରଣ ଏବେର ଯେଉଁ ସିଜିନ୍ ଚାଲିଛି, ଏବେ ଯେମିତି କ୍ଲାଇମେଟ୍ ଆମର ହେଉଛି, ତ ମ୍ୟାକ୍ସିମମ୍ ଘରେ ଆପଣ ଶୁଣିବେ କାହାକୁ ନା କାହାକୁ ଜ୍ୱର ହେଇଛି। ନିହାତି ଆପଣମାନେ ଶୁଣୁଥିବେ ଆଉ ନିଜ ଘରେ ବି ହଉଥିବ କାହାର ନା କାହାର, ଛୋଟ ଛୁଆଙ୍କୁ ହଉ, ବଡ଼ମାନଙ୍କୁ ହଉ, ଯାହାକୁ ବି ହଉ, ଜ୍ୱରଟା ବର୍ତ୍ତମାନ ଗୋଟିଏ ସିଜନାଲ ଚାଲିଛି। ତ ଜ୍ୱର ହେଲେ ବା ଥଣ୍ଡା ହେଲେ ଆପଣମାନେ ଜାଣିଛନ୍ତି, ବିଲକୁଲ ବି ଖାଇବାକୁ ଇଚ୍ଛା ହୁଏନି। ତାପରେ ବି ଆମକୁ ଆଣ୍ଟିବାୟୋଟିକ୍ ଖାଇବାକୁ ପଡ଼େ ଆଉ ଯାହା ବି ଜ୍ୱର ମେଡ଼ିସିନ, ପାରାସିଟାମଲ ଖାଇବାକୁ ପଡ଼େ ବା ଲିଭୋସେଟ୍ରିଜିନ୍ ଖାଇବାକୁ ପଡ଼େ। ଏସବୁ ତ କମନ୍ ମେଡ଼ିସିନ, ସେଥିପାଇଁ ମୁଁ କହିଦେଲି। ଆଉ ସେସବୁ ଖାଇକି ଯଦି ଖାଦ୍ୟ ନ ଖାଇବେ, ତାହେଲେ ଆପଣଙ୍କ ବଡି ନିହାତି ୱିକ୍ ହବ। ଏଇଟା ସମସ୍ତେ ଜାଣିଛନ୍ତି ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିନେବା ଦରକାର। ତ ତା ପାଇଁ ଆମକୁ ଖାଦ୍ୟ ଖାଇବା ନିହାତି ଦରକାର। ଆଉ କିନ୍ତୁ ଯେତେ ଯିଏ ଯାହା କୁହନ୍ତୁ ବା ମନ ଭିତରେ ସେ ଜିନିଷ ଜାଣିଥିଲେ ବି, ବହୁତ ପ୍ରକାର ଇଚ୍ଛା ଥିଲେ ବି କିନ୍ତୁ ଖାଇବାକୁ ଇଚ୍ଛା ହୁଏନି, କାରଣ ସେତେବେଳେ ପାଟିର ଟେଷ୍ଟ କମିଯାଏ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ସେମିତି କିଛି ଛୋଟିଆ ଜିନିଷଟେ ସେୟାର କରିବି, ଯୋଉଟା ମୁଁ କରିବାକୁ ଯାଉଛି ଆଜି, ଯେ ଜ୍ୱର ପାଟିରେ କ'ଣ କେମିତି ଆମେ ଖାଇଲେ ଆଟଲିଷ୍ଟ ଅଳ୍ପ କିଛି ହଉ ପଛେ ଆମକୁ ଭଲ ଲାଗିବ, ଆମ ପାଟିକୁ ଟେଷ୍ଟ ଲାଗିବ, ଯାହାଦ୍ୱାରା କି ଆମେ ଖାଇପାରିବା। ତ ଚାଲନ୍ତୁ, ସେଇଭଳିଆ ଆଜି ଦିଟା ଜିନିଷ ଆପଣମାନଙ୍କୁ ଦେଖେଇବି। ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ଘରେ କରନ୍ତୁ। ଛୋଟ ଛୁଆ ବି ଖାଇପାରିବେ, ବୟସ୍କ ଲୋକ ବି ଖାଇପାରିବେ, ଆପଣମାନେ ବି ଖାଇପାରିବେ, ତ ସମସ୍ତେ ଖାଇପାରିବେ ସେ ଜିନିଷ। ତ ଚାଲନ୍ତୁ, ମୁଁ ଏଠି ସବୁ ରେଡି କରିକି ଅଲରେଡି ରଖିଦେଇଛି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ ନହେଲେ ଯଦି ସବୁ ରେଡି କରିକି ଦେଖେଇବି ଆପଣମାନଙ୍କୁ। ତ କେମିତି କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖିବେ ବୋଲି ମୋର ଆଶା ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ସପୋର୍ଟ ନିହାତି ମୋତେ ଦେବେ। ଆଉ ମୁଁ ଯାହା ବି ଆଜି ଘରେ ବନେଇବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ନିହାତି ଏଇ ଜିନିଷ ଘରେ ବନେଇକି ଖାଆନ୍ତୁ, ଦେଖିବେ ଜ୍ୱର ହଉ ଥଣ୍ଡା ହଉ ଆପଣଙ୍କ ପାଟିକୁ ନିହାତି ଭଲ ଲାଗିବ। ଆଉ ବହୁତ ହେଲ୍ଦି ଜିନିଷ ବି, କୌଣସି ମସଲା ଏଥିରେ ଆଡ୍ ହବନି। ବିନା ମସଲାରେ ମୁଁ ବନେଇକି ଆପଣମାନଙ୍କୁ ଦେଖେଇବି, କାରଣ ଜ୍ୱର ଥଣ୍ଡା ସମୟରେ ମସଲା ଜିନିଷ ଆଭଏଡ୍ କରିବା ଦରକାର। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି କହିଲି କି ଜ୍ୱର ପାଟିରେ ଦୁଇଟା ଜିନିଷ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ଏଠି ଦେଖନ୍ତୁ, ମୁଁ ସବୁ ପରିବା କାଟିକି ରଖିଦେଇଛି। ବାଇଗଣ ନେଇଯାଇଛି, ମୁଁ ଟିକେ ବାଇଗଣ ଅଧିକା ନେଇଛି। ବାଇଗଣ, ଆଳୁ, କଖାରୁ ଆଉ ଟିକେ ମାଟି ଆଳୁ ମୁଁ ନେଇଛି। ତ ଆପଣମାନେ ଚାହିଁଲେ ଆହୁରି ବହୁତ କିଛି ପରିବା ଆଡ଼୍ କରିପାରିବେ। ତାପରେ ମୁଁ ନେଇଛି, ଦେଖନ୍ତୁ, ଏଠି ଦୁଇଟା ବଡ଼ ବଡ଼ ଟମାଟୋ କାଟିକି ନେଇଛି, ଟିକେ ବଡ଼ ବଡ଼ ପିସ୍ କରିକି କାଟି ଦେଇଛି। ଆଉ ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ନେଇଛି ଫୁଟେଇବା ପାଇଁ। ଆଉ ବହୁତ ସାରା ରସୁଣ ମୁଁ ନେଇଛି, କାରଣ ଥଣ୍ଡା ପାଇଁ ରସୁଣ ନିହାତି ଜରୁରୀ। ଆଉ ସେଠି ନେଇଛି ଜିରା ଗୁଣ୍ଡ ଆଉ ମ୍ୟାଗି ମସଲା। ଯଦି ଆପଣମାନେ ଚାହିଁବେ, ମ୍ୟାଗି ମସଲାଟାକୁ ସ୍କିପ୍ କରିପାରିବେ। ତ ଏଠି ପାଣି ଗରମ ହେଇଗଲା ପରେ ମୁଁ ସବୁ ପରିବା ପକାଇଦେଲି। ତ ଏବେ ଚାଲନ୍ତୁ, ଏଥିରେ ଲୁଣ ହଳଦୀ ଆମେ ଆଡ଼୍ କରିଦେବା। ତ ଏଠି ଦେଖନ୍ତୁ, ଲୁଣ ଆଉ ହଳଦୀ ଯେତିକି ଯାହା ଦରକାର ପକାଇଦେବା। ତ ଏଇଟା ଟିକେ ଫୁଟିଗଲା ପରେ ମୁଁ କ'ଣ କ'ଣ ଆଡ଼୍ କରୁଛି ଦେଖନ୍ତୁ। ତ ଏଠି ପାଣିଟା ଟିକେ ଅଲରେଡ଼ି ଫୁଟିଗଲାଣି। ଏବେ ଆମେ ଆଡ଼୍ କରିଦେବା ଏଥିରେ କାଟିଥିବା ଟମାଟୋ। ଟମାଟୋଟାକୁ ଏଇଥିରେ ହିଁ ସିଝେଇଦେବା, ତ ତା ଟେଷ୍ଟ ଭଲ ଆସିବ। ତ ଟମାଟୋ ସିଝିଗଲା ପରେ ତାକୁ ଘୋଡ଼େଇକି ରଖିଦେବା। ତ ଏଠି ଦେଖନ୍ତୁ, ବହୁତ ସାରା ପାଣି ମୁଁ ନେଇଛି। ଆପଣ ଏମିତି ଟିକେ ପାଣି ଦେବେ, କାହିଁକିନା ତାର ପାଣିଟା ହିଁ ଟେଷ୍ଟ ଲାଗେ। ତ ଚାଲନ୍ତୁ, ଏଇଟା ସିଝିଲା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି, କେଉଁଟାକି ଜ୍ୱର ପାଟିରେ ଭଲ ଲାଗିବ। ତ ଏଠି ଦେଖନ୍ତୁ, ସେପଟେ ପରିବା ସିଝିଲା ଭିତରେ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦେଉଛି। ଏଇଟା ବି ଜ୍ୱର ଆଉ ଥଣ୍ଡା ପାଟିରେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏଠି ଆମ୍ବୁଲ ଦୁଇଟା ମୁଁ ପାଣିରେ ପୁରା ବତୁରେଇକି ନେଇଯାଇଛି। କାହିଁ ଏଠି ମ୍ୟାଗି ମସଲା ଦେଖେଇ ଦେଉଛି ଆପଣଙ୍କୁ। ମ୍ୟାଗି ମସଲା ଆପଣ ସ୍କିପ୍ କରିପାରିବେ, ମ୍ୟାଗି ମସଲା ଏଥିରେ ଦରକାର ନାହିଁ। ଆଉ ଭେରସୁଙ୍ଗା ପତ୍ର ଟିକେ ନେଇଛି, ସେଇ ସେମ୍ ଫୁଟଣ ଆଉ ଶୁଖିଲା ଲଙ୍କା ଆଉ ରସୁଣ। କିନ୍ତୁ ରସୁଣ ଆମେ ଏତେ ୟୁଜ୍ କରିବାନି। ତ ଦେଖେଇ ଦେଉଛି କେତିକି ପକେଇବି। ତ ଏତିକି ହିଁ ରସୁଣ ମୁଁ ପକେଇବି, ବେଶୀ ଦରକାର ହିଁ ନାହିଁ। ଆଉ ଆଳୁ ସିଝା ମେନ୍ ହେଉଛି ଆର ଆଳୁ ସିଝା। ତ ଆଳୁ ସିଝାକୁ ମୁଁ ଅଲରେଡ଼ି ଷ୍ଟାର୍ଟିଂରୁ ଆପଣଙ୍କୁ ଟିକେ ଦେଖେଇ ଦେଇଥିଲି। ତ ଏଠି ଚାଲନ୍ତୁ ଫୁଟେଇ ଦେବା ସେଟାକୁ। ତ ଆଳୁ ସିଝା ଅଲରେଡ଼ି ରେଡ଼ି ହେଇଯାଇଛି, ଆମ୍ବୁଲଟା ବି ବତୁରି ଯାଇଥିଲା। ତ ଏଠି ସୋରିଷ ତେଲରେ ମୁଁ ଟିକେ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଗୋଟେ ଆଉ ଭେରସୁଙ୍ଗା ପତ୍ର, ରସୁଣ ଏମିତି କରିକି ଆମେ ଛୁଙ୍କ ଦେଇଦେବା ତାକୁ, କାରଣ ଛୁଙ୍କଟା ହିଁ ତାର ମେନ୍। ତ।
ତ ଏଠି ଦେଖନ୍ତୁ, ମୁଁ ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ସବୁ ହେଇଗଲା ପରେ ଭେରସୁଙ୍ଗା ପତ୍ର ବି ପକାଇ ଦେଇଛି। ତ ଭେରସୁଙ୍ଗା ପତ୍ର ପକେଇକି ତାକୁ ଟିକେ ହାଲକା ଭାଜିଲା ଟାଇପ୍ର କରିଦେବା, ଯେମିତି ଆମେ ଫୁଟାନ୍ତି। ତ ତାପରେ ଆଳୁ ସିଝା ଉପରେ ମୁଁ ପକାଇ ଦେଇଛି। ତ ଆଳୁ ସିଝାକୁ ମୁଁ ଟିକେ ହାତରେ ଚକଟି ଦେଇଛି। ଆପଣ ଚାହିଁଲେ ଆହୁରି ବହୁତ ଭଲ ଭାବେ ବି ଚକଟି ପାରିବେ। ତ ଏ ଯେଉଁ ପାଣି ଆମ୍ବୁଲ ଆମେ ଚକଟିକି, ସରି, ବତୁରେଇକି ରଖିଥିଲେ, ତାକୁ ଏବେ ଆମେ ଏଥିରେ ଢାଳିଦେବା। ତ ଏଥିରେ ଆମେ ଟିକେ ଜିରା ଗୁଣ୍ଡ ଆଡ଼୍ କରିବା। ଆପଣ ଚାହିଁଲେ ଏଇଟାକୁ ସ୍କିପ୍ କରିପାରିବେ, କିନ୍ତୁ ଜିରା ଗୁଣ୍ଡ ପକାଇଲେ ଟିକେ ଟେଷ୍ଟ ଭଲ ଆସେ ଆଉ ବହୁତ ବଢ଼ିଆ ଲାଗେ। ଆପଣ ନିହାତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟସ୍ କରିକି କହିବେ କେମିତି ଲାଗିଲା। ତ ଏଠି ଦେଖନ୍ତୁ, ପରିବାଟା ଅଲରେଡ଼ି ମୁଁ ସିଝି ଯାଇଛି, ତାକୁ ବାହାର କରିଦେଇଛି। ତ ଚାଲନ୍ତୁ ଏବେ ଫୁଟେଇଦେବା। ତ ଏଠି ମୁଁ ଅଲରେଡ଼ି ତେଲ ପକେଇ ଦେଇଛି। ତ ତେଲରେ ଆମେ ଏବେ ପକେଇଦେବା ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ଯେଉଁ ନେଇଛି ନା, ସେଇଟାକୁ ବି ପକେଇଦେବା। ତାପରେ ପକେଇଦେବା ରସୁଣ। ରସୁଣଟାକୁ ମୁଁ ଟିକେ ହାଲକା ଛେଚି ଦେଇଛି। ତ ଗୋଟା ରସୁଣ ଚାହିଁଲେ ବି ପକେଇ ପାରିବେ, ସେଟା ମୁହଁରେ ଲାଗିଲେ ବହୁତ ଭଲ। ଆଉ ଥଣ୍ଡା ପାଇଁ ଛୁଆଙ୍କୁ ବି ଗୋଟେ ଗୋଟେ ରସୁଣ ଏମିତି ତେଲରେ ଭାଜିକି ଦିଅନ୍ତୁ, ବହୁତ ବଢ଼ିଆ ଦେହ ପାଇଁ। ତ ରସୁଣଟା ଟିକେ ଭାଜି ହେଇଯାଉ। ତ ଏଠି ଦେଖନ୍ତୁ, ରସୁଣଟା ଅଲରେଡ଼ି ଭାଜି ହେଇଗଲାଣି। ତାପରେ ଆମେ ଏଇ ପରିବାଟା ପକେଇ ଦେଇକିନା ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ରସୁଣର ବାସ୍ନାଟା ତା ଭିତରେ ରହିବ, ବହୁତ ଟେଷ୍ଟ ଲାଗେ। ତ ଟ୍ରାଏ କରିବେ ସାଙ୍ଗେ ସାଙ୍ଗେ ଘୋଡ଼େଇବା ପାଇଁ। ଆଉ ପରିବାଟାକୁ ପୁରା ସିଝେଇବେନି, ଟିକେ ଏମିତି ଗୋଟା ଗୋଟା ରଖିଲେ ଭଲ ଲାଗେ ଖାଇବା ପାଇଁ। ତ ଦେଖନ୍ତୁ, ଏଠି ଗୋଟା ଗୋଟା ଅଛି। ତ ବାସ୍ ହେଇଗଲା, ରେଡ଼ି ହେଇଗଲା। ତାପରେ ଆମେ ଏବେ ପକେଇଦେବା ଟିକେ ମ୍ୟାଗି ମସଲା। ଏଇଟା ଅପସନାଲ, ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ। ଆଉ ଲାଷ୍ଟକୁ ପକେଇଦେବା ଟିକେ ଜିରା ଗୁଣ୍ଡ। ରେଡ଼ି ହେଇଗଲା ତରକାରୀ।